ସରକାର ସ୍କୁଲକୁ ଦଣ୍ଡମୁକ୍ତ ଘୋଷଣା କରିଛନ୍ତି, ହେଲେ ସ୍କୁଲରେ ପାଠ ପଢ଼ା ବେଳେ ଦିଆଯାଉଛି ଦଣ୍ଡ। ପିଲାମାନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଯିବାକୁ ଡରୁଥିବା ବେଳେ ଅଭିଭାବକମାନେ ପିଲାଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି। ଏଭଳି ଅଭିଯୋଗ ଶୁଣିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମହାସିଂହପୁର ଉଚ୍ଚ ବିଦ୍ୟାଳୟରେ।
ସାଲେପୁର ବ୍ଲକ ମହାସିଂହପୁର ଉଚ୍ଚ ବିଦ୍ୟାଳୟ ଷଷ୍ଠ ଶ୍ରେଣୀରେ ପାଠ ପଢୁଛନ୍ତି 40 ପିଲା। 8 ଜଣ ପିଲା ସ୍କୁଲକୁ ଦେହ ଖରାପରୁ ଆସିପାରିନଥିଲେ। ହେଲେ ପରଦିନ ସ୍କୁଲକୁ ଯାଇଥିବା ବେଳେ ଦିଦି ଆଲୋକ ପ୍ରଭା ପଟ୍ଟନାୟକ ଦେଇଥିବା ପାଠ ଏମାନଙ୍କୁ ଜଣା ନଥିଲା। ହେଲେ ଦିଦି ଜଣକ କାହାରି କଥା ନ ଶୁଣି ପୁରା ପିରିୟଡ଼ 45 ମିନିଟ୍ ପିଲାଙ୍କୁ ଉଠବସ୍ କରିଥିଲେ। ପିଲାମାନଙ୍କ ସ୍ୱାସ୍ଥ୍ୟ ଖରାପ ହେବା ପରେ ପରିବାର ଲୋକେ ଡାକ୍ତରଙ୍କୁ ଦେଖାଇଛନ୍ତି। ଏପଟେ ଅଭିଭାବକ ସ୍କୁଲକୁ ଯାଇ ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ। ହେଲେ ପ୍ରଧାନ ଶିକ୍ଷକ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ପୁରା ସେମିତି ୱାସଉଟ୍ କଲେ ପୁରା 45 ମିନିଟ୍ ଗୋଟା ପିରିୟଡ଼।
ଏତେ ପନିଶମେଣ୍ଟ ପିଲାମାନଙ୍କୁ ଦେଉଛନ୍ତି, ସିଏ ପୁଣି ଶିକ୍ଷିତ ହେଇକିରି କାହିଁକି ଏତେ ପନିଶମେଣ୍ଟ ଦେଉଛନ୍ତି? ତାଙ୍କୁ ଦଣ୍ଡ ଦିଆଯାଉ।
ଦଣ୍ଡମୁକ୍ତ ଅଞ୍ଚଳରେ ପନିଶମେଣ୍ଟ ଦିଅ। ଆମେ କହୁଛୁ ପିଲାଙ୍କୁ ପନିଶମେଣ୍ଟ ଦବ, କିନ୍ତୁ ଏତେ ପରିମାଣ ଦବ ଯେ ଯାହାକି ପିଲା ଦରକାର ପଡ଼ିଲେ ସେନ୍ସଲେସ୍ ହେଇଯିବେ। ସ୍କୁଲ ଯିବାକୁ ବି ଡରୁଛନ୍ତି ପିଲାମାନେ।
ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକ ସେଦିନ ନଥିବା କହି ଘଟଣାକୁ ଏଡ଼ାଇ ଦେଇଛନ୍ତି। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ତାଙ୍କ ପାଖରେ କୌଣସି ଅଭିଯୋଗ ନାହିଁ, ତେବେ ଖୁବଶୀଘ୍ର ଏହା ଉପରେ ତଦନ୍ତ କରାଯିବ ବୋଲି କହିଛନ୍ତି।
ଅଭିଯୋଗ ଆସିନି, ଯାହା ମୁଁ ଆପଣମାନଙ୍କ ଠାରୁ ଶୁଣୁଛି, କିନ୍ତୁ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ମୋ ପାଖକୁ ପହଞ୍ଚିନି। ଯଦି ମୁଁ ଆସି ଅଭିଯୋଗ ବା ଆପଣମାନଙ୍କଠୁ ଶୁଣିଲି ବା ଅଭିଯୋଗ ଆସିବ, ମୁଁ ସେଠି ତଦନ୍ତ କରିବି। ତଦନ୍ତ ପରେ ଯାହା ପଦକ୍ଷେପ ନିଆଯିବ ଦେଖି କରିବି।
ପିଲାମାନେ ସ୍କୁଲକୁ ଆସିବା ପାଇଁ ସରକାର କରିଛନ୍ତି ବିଭିନ୍ନ ଯୋଜନା। ହେଲେ ଶିକ୍ଷା ଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ବିଗାଡୁଛନ୍ତି ଯୋଜନାକୁ। ଏହି ଘଟଣାରେ ବିଭାଗୀୟ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।